ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ, ଆଜି ଆମେ ଗୋଟେ ବହୁତ ହି ସୁନ୍ଦର ଡିଜାଇନ୍ ନେକ୍ ବନେଇବା, ଚୁଡ଼ିଦାର ନେକ୍, ଯେଉଁଟାକୁ କି ଜିଗିରୀ ଡିଜାଇନ୍ ବୋଲି କହୁଛନ୍ତି। ଏଇଟା ବହୁତ ହି ସରଳ, ବହୁତ ହି ସୁନ୍ଦର, ବହୁତ ହି ଇଜି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କର ନେକ୍ର ମେଜରମେଣ୍ଟ ଯେତିକି ଥିବ, ଆପଣମାନେ ସେତିକି ଗୋଟେ ପେପରରେ ଆର୍ଟ କରିନେବେ। ଫାଷ୍ଟ ଗୋଟେ ପେପରରେ ଆର୍ଟ କରିନେବେ। ତାପରେ ନେକ୍ର ଆର୍ଟ କରିଦେଲା ପରେ 1.5 ଇଞ୍ଚ ଛାଡ଼ିକି ଆଉ ଗୋଟେ ସେଇ ସେପ୍ର, ଯେଉଁ ସେପ୍ ଦେଇଥିବେ, ସେଇ ସେପ୍ର ଆଉ ଗୋଟେ ମଧ୍ୟ ଆର୍ଟ କରିଦେବେ, କାହିଁକିନା ଏଇଥିରେ ଆମର ଡିଜାଇନଟା ବସେଇବା। ତାପରେ କ'ଣ କରିବା? ଆମର ଚୁଡ଼ିଦାର ନେକ୍ରେ ଯେଉଁ ପାଇପିନ୍ ବସଉଛେ, ଡୋର ବସଉଛେ, ପଛରେ ଯେଉଁ ବାନ୍ଧୁଛେ, ସେଇ ଟାଇପ୍ର ଡୋର ବନେଇଦେବା। ଡୋର ବନେଇକି ତାକୁ 2 ଇଞ୍ଚ ଚଉଡ଼ାର, 2 ଇଞ୍ଚ ଲମ୍ବର ଆମେ ସବୁ ଛୋଟ ଛୋଟ ପିସ୍ କରି କାଟି ନେବା। କାଟି ନେଲା ପରେ ଏଇଟାକୁ ଆମର ଡିଜାଇନରେ ହେଲ୍ପ କରିବ। ଆମେ ଏଇ ଡୋର ସାହାଯ୍ୟରେ ହିଁ ଡିଜାଇନଟା ବନେଇବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ଡିଜାଇନଟା। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ, କାହିଁକିନା ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ଯେଉଁ ନେକ୍ର ମେଜରମେଣ୍ଟ ନେଇଥିଲେ, ସେଇ ମେଜରମେଣ୍ଟ ଅନୁସାରେ ଆମେ ତାକୁ କ'ଣ କରିବା, ସେଇ ପାଇପିନ୍ ଗୁଡ଼ାକ ଆମେ ତା ଉପରେ ବସେଇ ନେବା। ଆମେ ଫାଷ୍ଟ ପେପର୍ ଆଉ ପେନ୍ରେ ଆର୍ଟ କରିଦେଇଥିବା। ପେପର୍ ପେନ୍ରେ ଯେଉଁ ସେପ୍ରେ ଆମେ ଆର୍ଟ କରିଥିବା, ଆମେ ସେଇ ସେପ୍ରେ ଏଇଟାକୁ ବସେଇଦେବା। କିନ୍ତୁ ମୁଁ ଏଠି ହାଫ୍ ଇଞ୍ଚ ଛାଡ଼ିକି, ହାଫ୍ ଇଞ୍ଚ ଗ୍ୟାପ୍ରେ ମୁଁ ଏଇ ଡୋର ଗୁଡ଼ାକ, ପାଇପିନ୍ ଗୁଡ଼ାକ ବସଉଛି। ତ ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କୁ ଯେତିକି ଗ୍ୟାପ୍ ଭଲ ଲାଗିବ, ଆପଣମାନେ ସେତିକି ହିଁ ଦେବେ। ଯଦି ଆପଣ ଆହୁରି ଅଧିକ ମାନେ ଗ୍ୟାପ୍ ଦେବା ପାଇଁ ଚାହିଁବେ, ଗ୍ୟାପ୍ ଦେଇପାରିବେ। ଯଦି ଆପଣମାନେ ଆଉ ଟିକେ କ୍ଲୋଜ୍ କରି ବସାଇବା ପାଇଁ ଚାହିଁବେ, ଆଉ ଟିକେ ମଧ୍ୟ କ୍ଲୋଜ୍ କରି ବସାଇ ପାରିବେ। ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଡିଜାଇନଟା। ଏତେ କମ୍ ସମୟ ମଧ୍ୟରେ ମୁଁ ମଧ୍ୟ ବନେଇଛି ଆଉ ବହୁତ ହି କମ୍ ସମୟରେ, ବହୁତ ସିମ୍ପଲ୍ ଆଉ ବହୁତ ସହଜ ଆଉ ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେମିତି ବନେଇଦେଲା ପରେ ତାପରେ ଆପଣ ତା ଦେହରେ କ'ଣ କରିବେ ନା, ଗୋଟେ ମାନେ ସେଇ ଟାଇପ୍ ସେଇ କପଡ଼ା ସାଙ୍ଗକୁ ମ୍ୟାଚିଂ କରିଥିଲା ଭଳି ଗୋଟେ ଲେସ୍ ବସେଇଦେବେ। ଲେସ୍ ବସେଇଦେଲା ପରେ ତାକୁ କ'ଣ କରିବେ, ଡ୍ରେସ୍ ଉପରେ ଚପେଇ ନେବେ। ଏମିତି ଚପେଇବେ ନା, ଡ୍ରେସ୍ର ଫ୍ରଣ୍ଟ ପେଜ୍କୁ ଆପଣମାନେ ଓଲଟା କରି ରଖିବେ। ଓଲଟା କରି ରଖିକି ଏ ଡିଜାଇନଟାକୁ ତା ଉପରେ ପକାଇବେ। ପକାଇକି ତାକୁ କ'ଣ କରିବେ ନା, ସିଲେଇ କରିଦେବେ। ସିଲେଇ କରିଦେଲା ପରେ ଚାକ୍ କାଟିଦେବେ। ଚାକ୍ କାଟିକି କ'ଣ କରିବେ, ତାକୁ ଲେଉଟେଇ ଦେବେ। ଲେଉଟେଇ ଦେଲା ପରେ ଆପଣ ଫାଷ୍ଟ ଗୋଟେ ଚାପ ସିଲେଇ ପକାଇଦେବେ। ଚାପ ସିଲେଇ ପକାଇଦେଲା ପରେ ଆପଣ ଯେଉଁ ପେପରରେ ଆର୍ଟ କରିଥିବେ, ସେଇ ପେପରଟାକୁ ଆମେ ସେଥିରୁ କାଢ଼ିଦେବା, କାହିଁକିନା ପେପରଟା ରହିଲେ ଡିଜାଇନଟା ଭଲ ଦେଖାଯିବନି। ତା ମଧ୍ୟରେ ପେପର ଗୁଡ଼ାକ ମଧ୍ୟ ଦେଖାଯିବ ସେ ଗ୍ୟାପ୍ରେ। ଆପଣ ସେ ପେପରଟାକୁ କାଢ଼ିଦେବେ। କାଢ଼ିଦେଲା ପରେ ଆମର ହେଇଗଲା ଏବେ ରେଡ଼ି। ଆମେ ଆଉ ଗୋଟେ ସିଲେଇ ବସେଇଦେବା, କାହିଁକିନା ଡିଜାଇନଟା ଆମେ ଯଦି ଫାଷ୍ଟ ଗୋଟେ ସିଲେଇ ବସେଇଛେ ନା, ଆଉ ଗୋଟେ ସିଲେଇ ନ ବସେଇଲେ ଆମର ଉଠିକି ରହିବ, ସେଇ ଡିଜାଇନଟା ଭଲ ହିଁ ଦେଖାଯିବନି। ଆମେ ସେଟା ଚପିକି ରହିବା ପାଇଁ, ବସିକି ରହିବା ପାଇଁ ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ମୋତେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ, ଯାହାଫଳରେ ଆପଣ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ମଧ୍ୟ ଦେଖିପାରିବେ ଆଉ ଶିଖିପାରିବେ, ନିଜେ ବି ବନେଇ ପାରିବେ। ଦେଖନ୍ତୁ, ମୁଁ ବହୁତ ହି ସହଜ ଉପାୟରେ ଆପଣମାନଙ୍କୁ ଡିଜାଇନ୍ ଗୁଡ଼ାକ ବତାଉଛି। ଦେଖନ୍ତୁ, କେମିତି ଲାଗୁଛି ମୋତେ ଏଇଟା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗୁଥିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ଡିଜାଇନଟା। ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟାକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କେତେ ସହଜରେ, କେତେ ଜଲ୍ଦି ମୁଁ ଏ ଡିଜାଇନଟା ବନେଇଦେଲି। ତ ସାଙ୍ଗମାନେ, ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯେଉଁଠି ବି ଯାହାର କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ପଚାରିବ। ମୁଁ ଆପଣମାନଙ୍କୁ ସବୁ।